ଆଉ ଭାଉଜ, ମିଠା ଆମର କାଇଁ? ଘର ଗଲେ ଦବ। ଓ ନମସ୍କାର, ଜୟ ଜଗନ୍ନାଥ। କିଏ କୁହ?
କିଛି ନମସ୍କାର କରିବ, ନମସ୍କାର କଲା ଝିଅ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କରିଦେ। ଜୟ ଆପଣ ମାନେ ଭଲ ତ କହିଦେ।
ଏ, ଜୟ ଜଗନ୍ନାଥ।
ସାଙ୍ଗମାନଙ୍କୁ ନମସ୍କାର କରିଦେ। ସାଙ୍ଗ, ହାଇ ସାଙ୍ଗମାନେ।
ହାଇ ହାଇ କୁହ।
କହ ହାଇ ସାଙ୍ଗମାନେ, ହାଇ ସାଙ୍ଗମାନେ।
ଜୟ ଜଗନ୍ନାଥ।
କହ ହାଇ ସାଙ୍ଗମାନେ।
କହ, ଆମେ ଗାଧେଇ ସାରିଲୁଣୁ। କହ, ଆମେ ଯାଉଛୁ ଖାଇବୁ ଏବେ। ଖାଇବୁ, ଖାଇଲା ପରେ ବୁଲିବାକୁ ଯିବୁ। ଆଉ ସ୍ୱେଟର ପିନ୍ଧିଛୁ, ସ୍ପାଇଡର ମ୍ୟାନ୍ ସ୍ୱେଟର ପିନ୍ଧିଛୁ ଆମେ। ସ୍ପାଇଡର ମ୍ୟାନ୍ ସ୍ୱେଟର ପିନ୍ଧିକି ଛୁଆ ଆମର ରେଡ଼ି ଆଉ।
ଦେଖ, ପଛପଟେ ଦେଖୁଛି।
ଆଉ ଏ ଧନୁଆଟା କାହିଁ ଆମର?
ପଛପଟେ ଫଟୋ।
ଧନୁଆଟା କି ରେ?
ଏ ପଛପଟେ ଫଟୋ।
ହଁ, ପଛପଟ ଆଖି ଅଛି ପଛପଟେ।
ତ ଏଠି ଆମ ଅଣ୍ଡା ଆଳୁ ଛଡ଼ା ହେଇଗଲା, ଭାଜିଦେବା। ଏବେ ଏ ମସଲାଟା ହେଇ ଆସିଲାଣି, ତାକୁ ଏବେ ପକେଇଦେବା। ହେଲା ଭାଇଙ୍କ ପାଇଁ, ଏଇଟା ନାନୀଙ୍କର ସାଦା କାଟି ଦେଇଥିଲି। ଚାଲନ୍ତୁ ନେଇକି ଯିବା। କାରଣ ଉଠିଗଲା କି? ଆଣିଦେ, ଖାଇଦେବ ସିଏ। ଆମ ଧନୁଆ ବେଟା ଉଠିଗଲେ। ତ ବୋଉଙ୍କ ରୁମ୍ଟା ଟିକେ ସାଇଜ୍ କରିଦେବା। ମୋ ରୁମ୍ ସାଇଜ୍ କରିଦେଇଛି, ତାପରେ ଓଳାଓଳି କରି ଏଡ଼ିଟିଂ କରିକି ଓଳାଓଳି କରିବ। ରୋଷେଇ ସରିଗଲା, ଚା ଟିକେ ପିଇ ଦେଇକି ରୁମ୍ଟା ଖାଲି ସଜାଡ଼ି ଦେଇଛି ଆଉ ବୋଉଙ୍କ ରୁମ୍ ସଜାଡ଼ି ଦେଇଛି, ବାଲକୁନି ସଜାଡ଼ି ଦେଇଛି। ଟିକେ ଭିଡ଼ିଓ ଏଡ଼ିଟିଂ ହେଇନଥିଲା, କାରଣ କାଲି ତ ସେ ହସ୍ପିଟାଲ ପଳେଇଥିଲେ। ସନ୍ଧ୍ୟାବେଳୁ ରାତି 1 2ଟା ହେଇଯାଇଥିଲା ଆସିଲା ବେଳକୁ। ତ ମୁଁ ବି ସକାଳୁ କାମ ଫାମରେ ଆଉ ଏଡ଼ିଟିଂ କରିନି। ସକାଳୁ ପୁଣି ତାଙ୍କର ବ୍ୟାଚ୍ ଫିଷ୍ଟ ଅଛି, ପଳେଇଛନ୍ତି। ତ ସାଙ୍ଗମାନେ ଭୋଜି କରୁଛନ୍ତି, ପଳେଇଛନ୍ତି। ତ ମୁଁ ଯାଉଛି ବି ଏଡ଼ିଟିଂ କରିନେବି, ତାପରେ ଘର ଓଳେଇ ଦେବି। ନାନୀ ତାଙ୍କର ପୋଛିଦେବେ, ଯାଇଛନ୍ତି ନାନୀ, ଯାଇଛନ୍ତି ତଳକୁ ଟିକେ। ଚାଲନ୍ତୁ ଏଡ଼ିଟିଂ କରିଦେବା, ତାପରେ ଆଉ ଯାହା କାମ ଅଛି। ଆଉ ବିନା ପିଆଜ ରସୁଣ, ବିନା ପିଆଜ ରସୁଣ। ଏତେ ଟେଷ୍ଟ ନାହିଁ ନା?
ହାଇ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆ ଭିଡ଼ିଓରେ ଆଗକୁ ବଢ଼ିବା। ତ ଆକ୍ଚୁଆଲି ମୁଁ ମାନେ କାଲି ଭାଉଜଙ୍କୁ ସେପଟେ ଛାଡ଼ିକି ଆସିଛି। ଆଜି ଆକ୍ଚୁଆଲି ଆମର ବ୍ୟାଚ୍ ଫିଷ୍ଟ ଆଗରୁ ଆରେଞ୍ଜ ହେଇଥିଲା, ତ ବ୍ୟାଚ୍ ଫିଷ୍ଟ ଆପଣ ସକାଳୁ ସବୁ ଆରେଞ୍ଜମେଣ୍ଟ କରି ପଳେଇ ଆସିଥିଲି। ତ ଏବେ ଭାଉଜଙ୍କର କିଛି ନ୍ୟୁଜ୍ ଆସିନି ଏପର୍ଯ୍ୟନ୍ତ। ସିଏ ମାନେ ହସ୍ପିଟାଲରେ ଅଛନ୍ତି, ଆଡ଼ମିଟ୍ ହେଇକି ଅଛନ୍ତି। ତ ନ୍ୟୁଜ୍ ଆସିଲେ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଏବେ ଯାଉଛି, ଆମର ବ୍ୟାଚ୍ ଫିଷ୍ଟ ଅଛି। ତ ବ୍ୟାଚ୍ ଫିଷ୍ଟରେ ବହୁତ ସାରା ଆମର ସାଙ୍ଗମାନେ ଆସିଥିବେ, ତ ଭୋଜି ଭୋଜି ହେବ। ତ ମୁଁ ଆଗକୁ ସେଠିକି ଯାଉଛି। ତ ରାଧା ସାଧା କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା, ତାପରେ ଭିଡ଼ିଓରେ ଆଗକୁ ବଢ଼ିବା। ଏଠି କ'ଣ ସଦା ଫ୍ରିଜ୍ ଭିତରେ ପଶିଯାଇଛି? ଏଇ ଫ୍ରିଜ୍ ଭିତରେ କ'ଣ ପଶିଯାଇଛୁ? ଆଉ ରାଧା ସେଠି କ'ଣ ରୁଟି ଭିତରେ ପଶିଯାଇଛି।
ଗରମ ଗରମ ଏଠି ହେଲା ପାଳଙ୍ଗ ପରଟା, ତା ସହ ଚିଲି ଛତୁ ଗରମ ଗରମ। ଗୁନୁ ଜୁନୁ, ତମେ କ'ଣ ଖାଉଛ?
ତୁ ବା ଗୋଟେ ନେଇଛୁ, ତାହେଲେ ତୁ ସେ ଦିଟା କାଇଁ ଧରୁଛୁ?
ପାଞ୍ଚଟା ଥିଲା ଏଠି, ଗୋଟେ ସେନି ଗୋଟେ। ଗୁନୁ, ତମେ କ'ଣ ଖାଉଛ? ହଁ, ଦେଖ, କ'ଣ ଦେଖିବୁ? ହଁ, ବିସ୍କୁଟ।
ବିସ୍କୁଟ।
କୋଉ ବିସ୍କୁଟ? କଣ?
ବଡ।
ସେ ବିସ୍କୁଟ ନାଁ କ'ଣ?
Oreo biscuit.
କ'ଣ?
ଇଆଡ଼େ ଅନେଇକି ହସିଦେଲ।
କହିଲେ A for apple, apple.
ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଆମେ ସବୁଥର ପରିକା ଏଥର ବି ଆମାଜନରୁ ଆମେ କିଛି ସପିଂ କରିଥିଲୁ। ତ ଏବେ ଆମକୁ ଟିକେ ଟାଇମ୍ ମିଳିଲା, ତ ଛୁଆ ସେପଟେ ଟିକେ ବୋଉଙ୍କ ପାଖେ ଅଛନ୍ତି, ତ ଟିକେ ଟାଇମ୍ ମିଳିଲା, ଆମେ କହିଲୁ ଯାହା ବି କିଣୁଛୁ ଆମେ ଆପଣମାନଙ୍କ ସହିତ ସେୟାର କରିଦେବୁ। ଆଉ ଆମାଜନ ବିଷୟରେ ତ ସମସ୍ତେ ପ୍ରାୟ ଜାଣିଥିବେ, ଯେଉଁମାନେ ଜାଣିନାହାନ୍ତି ଆଉ ଥରେ କହିନେଉଛି। ପ୍ରଡ଼କ୍ଟ ସେଥିରେ ସବୁ ବହୁତ ଭଲ ଭଲ ମିଳେ ଆଉ କମ୍ ପ୍ରାଇସ୍ରେ, କ୍ୱାଲିଟି ତ ପୁରା ଏ କ୍ଲାସ୍ କ୍ୱାଲିଟି ସେଥିରେ। ଆଉ ଆମାଜନରେ ଆପଣଙ୍କୁ ଯଦି କିଛି ପ୍ରଡ଼କ୍ଟ ବି ନ ଭଲ ଲାଗିଲା, ଆପଣ କିଛି ଅର୍ଡ଼ର କରିନେଉଛନ୍ତି, ପଲିସି ମଧ୍ୟ ବହୁତ ଭଲ ଅଛି ତା ଦେହରେ। ତ ଚାଲନ୍ତୁ ଆଜି କ'ଣ କ'ଣ ଅର୍ଡ଼ର କରିଛେ ଦେଖିବା। ସବୁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି, ଆପଣଙ୍କୁ ଯଦି କିଛି ଭଲ ଲାଗୁଛି ଆପଣମାନେ ଯାଇକି ଅର୍ଡ଼ର କରିନେବେ। ତ ଏବେ ତ ୱିଣ୍ଟର ସିଜନ୍ ଚାଲିଛି, ସେଥିପାଇଁ ଆମେ କିଛି ଜ୍ୟାକେଟ୍ ହେରିକା ଅର୍ଡ଼ର କରିଥିଲୁ। ତ ଏଇଟା ଗୋଟେ ଜ୍ୟାକେଟ୍ ଅର୍ଡ଼ର ହେଇଥିଲା, ତ ଭାଇଙ୍କର ଆଙ୍କର ମିଶିକି ପିନ୍ଧିବା ପାଇଁ। ଏଇଟା ହେଲା ଆଲେନ୍ ସୋଲିର, ତାର ପ୍ରାଇସ୍ ଅଛି 1000 ଟଙ୍କା। ତ ପୁରା ସ୍ମୁଥ୍ ଅଛି ଆଉ କଲର୍ ବି ମାନେ କଲର୍ ଥିଲା, ପାଞ୍ଚ ଛଅଟା କଲର୍ ଥିଲା, କିନ୍ତୁ ଏଇଟା ଟିକେ ବେଶୀ ବହୁତ ଭଲ ଲାଗୁଥିଲା। ଏଇଟା ଅରେଞ୍ଜର ପିଚ୍ କଲର୍ଟା, ମାନେ ଟିକେ ଗର୍ଜେସ୍ ଲାଗୁଥିଲା, ବଢ଼ିଆ ହିଁ ଲାଗୁଛି ଏଇଟା। ଗୋଟେ ସେ ୱିଣ୍ଟର ହୁଡି ଗୋଟେ ଅର୍ଡ଼ର ହେଇଥିଲା, ତ ଆସିଛି 1000 ଟଙ୍କା। ତ ଏଇଟା ବି ବହୁତ ସ୍ମୁଥ୍ ଅଛି ଆଉ କଲର୍ଟା ଟିକେ ୟୁନିକ୍ ଲାଗୁଛି।
ଡିପ୍ ଲାଇଟ୍ କଲର୍ ଅଛି, ବଟ୍ ଭଲ ଲାଗୁଛି କଲର୍ଟା ଏଇଟା। ଆଉ ଏଇଟା ଗୋଟେ ଫର୍ମାଲ ପ୍ୟାଣ୍ଟ। ତ ଫର୍ମାଲ ପ୍ୟାଣ୍ଟ ସ୍ୟାମ୍ବଲର, ମାନେ ଆମାଜନ ବ୍ରାଣ୍ଡର ଏଇଟା। ତ ଆର ପ୍ରାଇସ୍ ଅଛି 730 ଟଙ୍କା। ତ ଏଇଟା ବି ସେମିତି ବହୁତ ହି ସ୍ମୁଥ୍ ଅଛି ଏ ପ୍ୟାଣ୍ଟଟା। ତ ଏଇଟା ଅଫିସ୍, ଖାସ କରି ଏଇଟା ଅଫିସ୍ ଫଫିସ୍ ପିନ୍ଧିକି ଯିବାକୁ ବହୁତ ହି ଭଲ ହେଇଛି। ଲାଷ୍ଟକୁ ହେଲା ଆମର ଦୁଇଟା ଡ୍ରେସ୍ ଅର୍ଡ଼ର କରିଥିଲୁ। ତ ଏଇଟା ହେଲା ମୋର ପିଙ୍କ କଲର୍। ଆଉ ଏମିତି ତ ମୋର ଆଗରୁ ଦେଖିଥିବେ ଗୋଟେ ଡ୍ରେସ୍ ଥିଲା, ତ ଯେତେବେଳେ କିନ୍ତୁ ଯେତେବେଳେ ଅର୍ଡ଼ର ହେଲା, ଅର୍ଡ଼ର କଲି, ତାଙ୍କୁ ଫାଷ୍ଟ ପଚାରିଲି ଆମେ ସେମ୍ କରିବା ନା ଅଲଗା କରିବା?
ଆର ବହୁତ ଡିମାଣ୍ଡ ଥିଲା ଏଇ ଡ୍ରେସର, ସମସ୍ତେ କହିଥିଲେ।
ସେ କହିଲେ ନାଇଁ, ମୋର ସେମିତି ଗୋଟେ ଡ୍ରେସ୍ କରିଦେ। ତାଙ୍କୁ ଆକ୍ଚୁଆଲି ଫଟୋରେ ଏଇଟା ଜମା ଭଲ ହିଁ ଲାଗୁନଥିଲା, କିନ୍ତୁ ଯେମିତି ପଳେଇ ଆସିଲା ତାଙ୍କର ଆଉ ମନ ସେଠି ନାହିଁ, ତାଙ୍କର ମନ ଏ ଡ୍ରେସ୍ରେ। କିନ୍ତୁ ଏ ଡ୍ରେସ୍ ସାଇଜ୍ ହେବନି, ତାଙ୍କର ମିଡ଼ିୟମ୍ ସାଇଜ୍, ମୋର ସ୍ମଲ୍ ସାଇଜ୍, ତ ତାଙ୍କୁ ଏ ସାଇଜ୍ଟା ହେବନି। ତ ଆଗକୁ ଆଉ କେବେ ଅର୍ଡ଼ର କରିନେବା। ତ ଏଇଟା ଦେଖିପାରୁଥିବେ, ମାନେ ଏଇଟା ଏତେ ସୁନ୍ଦର ଲାଗୁଛି, ପୁରା ଲଙ୍ଗ ହେଇକି ଅଛି। ତ ଆମେ ଭିଡ଼ିଓ କରିସାରୁ ଆପଣମାନଙ୍କୁ ଦେଖେଇଦେବୁ ପିନ୍ଧିକି। ତ ପିଙ୍କ କଲର୍ରେ ପୁରା ଯେମିତି ଗୁଜୁରାଟି ପ୍ରିଣ୍ଟ ସେମିତି ପୁରା ଅଛି, ଆଉ ଘେର ବହୁତ ହି ଅଧିକ ଅଛି। ଆଉ ଆର ଏଠି ଦେଖିବେ ଗୋଟେ ଜ୍ୟାକେଟ୍ ଟାଇପ୍ର ବି ଦେଇଛି। ଆଉ ଆର ହାତଟା କଲର୍ ଏକା, ବଟ୍ ହାତର ଡିଜାଇନ୍ ଆଉ ହାତରେ ପୁରା ଏମିତି ଚେକ୍ ଚେକ୍ ଟାଇପ୍ର ହେଇଛି, କିନ୍ତୁ ଏଥିରେ ପୁରା ଗୁଜୁରାଟି ପ୍ରିଣ୍ଟର କାମ।
ହାଫ।
ଆର ପ୍ରାଇସ୍ ଅଛି 824 ଟଙ୍କା। ତ ଏଇଟା ଗୋଟେ ପୁରା ଆର ଘେର ଆଉ ଏଇ ଗୁଜୁରାଟି ପ୍ରିଣ୍ଟ ଯୋଗୁଁ ମୋତେ ଏଇଟା ବହୁତ ହି ବେଶୀ ବଢ଼ିଆ ଲାଗିଲା।
ମାନେ କଲରଟା ଏତେ ଭଲ ଦେଖାଯାଉନଥିଲା ଫୋନରେ ନା।
ଆଉ ପ୍ୟାଣ୍ଟଟା ତାର ସାର୍ଟର ହାତର ପ୍ରିଣ୍ଟ ଯେମିତି, ଆଉ ଏଇଟା ପ୍ୟାଣ୍ଟର ସେମିତି ପ୍ଲେନ୍ ନାହିଁ, ସେମିତି ଚେକ୍ ଚେକ୍ ଟାଇପ୍ର ହେଇଛି। ତ ପ୍ୟାଣ୍ଟଟା ବି ବହୁତ ବଢ଼ିଆ ଲାଗୁଛି। ଆଉ ଓନିଟା ଅଛି, ଓନିଟା ପୁରା ସ୍ମୁଥ୍। ତ ସେମିତି ପିଙ୍କ କଲର୍ ହ୍ୱାଇଟ୍ କଲର୍ର ସାର୍ଟରେ ଏମିତି କାମ ହେଇଛି।
ଦେଖିଥିବେ।
ଆଉ ଏଇଟା ଗୋଟେ ସାର୍ଟ। ତ ଏଇଟାର ସବୁ ଗୋଟେ ହ୍ୟାଣ୍ଡଲୁମ୍ କାମ ହେଇଛି, ବ୍ଲୁ କଲର୍ରେ ହ୍ୱାଇଟ୍ କଲର୍ ଉପରେ ହ୍ୟାଣ୍ଡଲୁମ୍ କାମ ହେଇଛି।
ଆଉ ଚୁନିଟା ପୁରା ନେଟ୍।
ଆଉ ଆର ପ୍ରାଇସ୍ ଅଛି ସେଇ 750 ଟଙ୍କା। ଏଇଟାରେ ବି ସେମିତି ସାଇଡ଼୍ରେ ପୁରା ହ୍ୱାଇଟ୍ର କାମ ହେଇଛି, ସେଇ ହ୍ୟାଣ୍ଡଲୁମ୍ର। ତ ଏଇଟା ପୁରା ନେଟ୍ ଅଛି ଆଉ ପ୍ୟାଣ୍ଟଟା ପୁରା ପ୍ଲେନ୍ ଅଛି। ପ୍ଲାଜୋ ସେଟ୍, ଏଇଟା ପ୍ଲାଜୋ ସେଟ୍, ଦୁଇଟାକ ପ୍ଲାଜୋ ସେଟ୍। ତ ଆପଣଙ୍କୁ ଏ ଦୁଇଟା ସାର୍ଟ ଭିତରୁ କୋଉଟା ଭଲ ଲାଗିଲା ଯେମିତି ହେଲେ, କିନ୍ତୁ ଆର ଡିମାଣ୍ଡ ଏବେ ବହୁତ ଚାଲିଛି। ସେଇଟା ତ ଏବେ ନୂଆ ଆସିଛି, କିନ୍ତୁ ଆର ଡିମାଣ୍ଡ ଏବେ ବହୁତ ଚାଲିଛି। ଯାହାକୁ ଦେଖ ସେମାନେ ଏଇ ସାର୍ଟ ହିଁ ପିନ୍ଧିଥିବେ। ଏ ସାର୍ଟର ବି ମୁଁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ, ଆପଣମାନଙ୍କୁ ଯଦି ଭଲ ଲାଗୁଛି ଆପଣମାନେ ଯାଇକି ଅର୍ଡ଼ର କରିପାରିବେ। ତ ଚାଲନ୍ତୁ ଏବେ ଯାହା ଯାହା ଅଛି ସବୁ ପିନ୍ଧିକି ଦେଖିବା। ତ ଚାଲନ୍ତୁ, ଦୁଇଟା ଡ୍ରେସ୍ ତ ଦେଖିଲେ, ଡ୍ରେସ୍ଟା ବହୁତ ହି ବଢ଼ିଆ ଲାଗୁଛି। ଆଉ ତାର ପ୍ରାଇସ୍ ଅଛି 824, ତାର ପ୍ରାଇସ୍ ଅଛି 760। ତ ଦୁଇଟା ଭିତରୁ କୋଉଟା ଭଲ ଲାଗୁଛି ଜଣେଇବେ। ଆଉ ଏ ଡ୍ରେସ୍ର ଦୁଇଟାକର ଘେର ହିଁ, ଆର ଘେର ବହୁତ ଭଲ ଅଛି।
ସ୍ୱେଟ୍ ସାର୍ଟଟା ଏଇଟା ମାନେ ବେଶୀ ମୋଟା ନାହିଁ, ବଟ୍ ପିନ୍ଧିବା ପାଇଁ ବହୁତ କମ୍ଫର୍ଟେବଲ୍ ଲାଗୁଛି। ଆଉ ପ୍ୟାଣ୍ଟଟା ହେଉଛି ବ୍ଲାକ୍ ପ୍ୟାଣ୍ଟଟା, ଫର୍ମାଲ୍ ପ୍ୟାଣ୍ଟ, ଯେକୌଣସି ସାର୍ଟ ଫାର୍ଟ ସହିତ ଫର୍ମାଲ୍ ପ୍ୟାଣ୍ଟ ପିନ୍ଧିକି ଆପଣ ଯାଇପାରିବେ। ଆକ୍ଚୁଆଲି ଶୀତ ଦିନ ପାଇଁ ଏଇଟା ବହୁତ କମ୍ଫର୍ଟେବଲ୍ ଆଉ ବହୁତ ବଢ଼ିଆ ଲାଗୁଛି। ମେଟେରିଆଲ୍ ବହୁତ ଅଛି, ମସ୍ତ ଅଛି। ଆଉ ଏଇଟା ହେଉଛି ଆଲେନ୍ ସୋଲି କମ୍ପାନୀର। ଆଲେନ୍ ସୋଲି କମ୍ପାନୀ ଉପରେ ଆପଣ ଆଖି ବନ୍ଦ କରି ଟ୍ରଷ୍ଟ କରିପାରିବେ। ବହୁତ ବଢ଼ିଆ ମେଟେରିଆଲ୍ ଆଉ ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ, ମୁଁ ଏବେ ଆସିକି ଭୋଜିରୁ ଆସିକି ପହଞ୍ଚିଲି 6ଟା, 6:30, 7ଟା ହେଲା। ଆକ୍ଚୁଆଲି କ'ଣ ହେଇଛି ଚାଲନ୍ତୁ ମୁଁ ହସ୍ପିଟାଲରେ ଜଣାଉଛି। ଚୁଙ୍ଗୁଡ଼ି ଯିବ ମୋ ସାଙ୍ଗରେ, ବାହାରିକି ରେଡ଼ି ହେଇକି ବସିଛି। ଆଚ୍ଛା, କ'ଣ ସଉଦା କିଣିବାର ଅଛି ବା? ସଉଦା କିଣିବ। ସେପଟେ କ'ଣ ହେଇଛି, ପୁଅ ନା ଝିଅ, ଆଜି ଆପଣଙ୍କୁ ଜଣାପଡ଼ିବ। ଚାଲନ୍ତୁ ଯିବା ଫଟାଫଟ ହସ୍ପିଟାଲ। ଆଉ ମୋ ଚାକାଲି ଚାକାଲି।
ସଉଦା ଚିଠାଟା ଦେଇଦେବା, ତାପରେ ଯିବା। ଆସିଲା ବେଳକୁ ସଉଦା ନେଇକି ଆସିବା। ଚାଲ।
ପୁଅ ହେଇଛି ନା ଝିଅ ହେଇଛି? ପୁଅ ହେଇଛି ନା ଝିଅ ହେଇଛି କହିଲି ଚୁଙ୍ଗୁଡ଼ି। ତ ଚାଲନ୍ତୁ, କ'ଣ ହେଇଛି ଆପଣ ସେଠି ଗଲେ ଜାଣିପାରିବେ।
ଚାଲନ୍ତୁ, ଘରୁ ବାହାରିକି ପଳେଇ ଆସିଲୁ। ଆଉ ଏବେ ହେଇଗଲୁଣି ରବି ଟକିସ୍ ପାଖାପାଖି ହେଇଗଲୁଣି। ତ ଫାଷ୍ଟ ବାଳଗଟି ଗଲୁ, ସଉଦା ଚିଠା ଦେଇ ଦେଇକି ଆସିଛୁ। ଗଲା ବେଳକୁ ତାପରେ ସଉଦା ନେଇକି ଯିବୁ, କାରଣ ସଉଦା ସବୁ ସରିଗଲାଣି। ତ ଚାଲନ୍ତୁ ଯିବା ଦେଖିବା। ତ ଆକ୍ଚୁଆଲି ଆଜି ସକାଳେ ହେଲା ଗୋଟେ ବେଳକୁ ହେଲେ ତାଙ୍କର ନର୍ମାଲ ହେଇଥାନ୍ତା, କିନ୍ତୁ ତାଙ୍କର ମାନେ ଏମିତି ଜୋରରେ ପେନ୍ ଆସିଲାନି।
ବ୍ଲିଡ଼ିଂ ହେଇଗଲା ବହୁତ।
ହଁ, ବହୁତ ଜୋରରେ ବ୍ଲିଡ଼ିଂ ହେଲା। ତ ଡକ୍ଟର କହିଲେ କିଛି ପ୍ରୋବ୍ଲେମ୍ ହେବ, କ'ଣ ହେବ, ତ ସେଥିପାଇଁ ସିଜରିଂ କରିନେଲେ। ମାନେ ପେନ୍ ନ ହେବା ପାଇଁ ଫାଷ୍ଟ ଇଞ୍ଜେକ୍ସନ୍ ଦେଇକି ତାପରେ ସିଜରିଂ ହେଲା ତାଙ୍କର।
ରାଜଧାନୀ ଚିକିତ୍ସାଳୟ।
କ୍ୟାପିଟାଲ ହସ୍ପିଟାଲ ପୁରା ମାନେ କ'ଣ ଇଏ ପ୍ରାଇଭେଟର ଗୋଟେ ହସ୍ପିଟାଲ ପରିକା ଇଏ ହେଇଗଲାଣି। ପ୍ରାଇଭେଟ ହସ୍ପିଟାଲ ପରିକା ହେଇଗଲାଣି, ଏମିତି ବଢ଼ିଆ ଦେଖାଯାଉଛି।
ସ୍ପିଡ୍ ପୁରା ପୁରି ମାନେ
ନିଟ୍ ଆଣ୍ଡ କ୍ଲିନ୍।
ସବୁ ଜିନିଷ ବି ଫଟାଫଟ ହେଉଛି।
ଆଉ ନମ୍ବର ୱାନ୍ରେ କ୍ଲିନ୍ରେ ନମ୍ବର ୱାନ୍ରେ ପାଇଛି ଟି।
ନାଇଁ, ଭଲ ପରିଷ୍କାର ବି ଅଛି।
ଆଉ 65।
ଏଲ୍ଏନ୍ଟିରେ କରୁଛି।
ଏପଟେ ପୁଣି କ'ଣ ହବ?
ନୂଆ ବିଲ୍ଡିଂ କରୁଛି।
ଓହୋ। ହଁ।
ଆଉ ଭଜ ମିଠା ଆମର କାଇଁ ଘର ଗଲେ ଦବ। ଏଇଠି ଆମ ହିରୋ ଟୋକା। ଇଏ କାନ୍ଦୁନି ତ? କାନ୍ଦୁରା ଆଉ।
600 ଥିଲା।
ପୁରା ଖୁସି ଖବର, ଆମର ପୁଅ ହେଇଯାଇଛି, ପୁରା ଧୁମଧୁମ ଚାଲିଲା। ଆଉ ଘରେ ପୁରା ଖିଆ ପିଆ ହବ ଏଇନା।
ତ ଚାଲନ୍ତୁ, ପୁଅକୁ ତ ଦେଖିଦେଲୁ। ଆଉ ପୁଅ ପୁରା ମାନେ ଭାଇଙ୍କର କାର୍ବନ କପି ହେଇଛି।
ଆମର ଏବେ ଛୁତିକିଆ ହେଇଗଲା, 12 ଦିନ ଯାଏ ଆଉ କିଛି ମନ୍ଦିର ଫନ୍ଦିର ଯିବାନି। ଆମେ ଭାବୁଥିଲୁ କାଲି ନାନୀ ଘର, ପିଇସି ନାନୀ ଘର ମାଣବସା ଯାଇଥାନ୍ତୁ, ଆଉ ଯାଇ ହବନି ଆଉ।
ତ ଚାଲନ୍ତୁ, ହେଇଗଲା ତ। କିନ୍ତୁ ଯେହେତୁ 6 ମାନେ 6 ନମ୍ବରରେ ସେତେ 7 ଦିନ ଷ୍ଟିଚ୍ ଫିଟେଇଲେ ଛାଡ଼ି ଘରକୁ ଗଲେ ତାପରେ ଦେଖିବା।
ଚାଲ, ଆମେ ବର୍ତ୍ତମାନ ରିଟର୍ଣ୍ଣ କରୁଛୁ। ପ୍ରଥମେ ଯିବୁ ସଉଦା ଆଣିବା ପାଇଁ, ସେଠୁ ସଉଦା ନେଇକି ତାପରେ ଘରକୁ ଯିବୁ। ତ ଏଠି ମ୍ୟାଡ଼ାମ୍ ଯାଇଛନ୍ତି ପଇସା ଉଠାଇବା ପାଇଁ ସଉଦା ପାଇଁ। ସେଠି ତାଙ୍କର ସେଠି ଫୋନ୍ପେ କାମ କରୁନି, ତ ସେଠି କ୍ୟାସ୍ ଦିଆଯିବ। ତ ମ୍ୟାଡ଼ାମ୍ କହିଲେ ମୁଁ ଯାଇକି ଏଟିଏମ୍ରୁ ଉଠେଇକି ଆଣିବି, ତ ଯାଇଛନ୍ତି ଉଠାଇବା ପାଇଁ।
ତମର ହିଁ ଭିଡ଼ିଓ କରୁଛି।
ଓ, ମୋର ଭିଡ଼ିଓ କରୁଛ? 2ଟା ଗରମ 25ଟା। ତାପରେ ହଉଛି ଟଙ୍କି ଚିକେନ 20ଟା।
ଏବେ ସଉଦା ଆଉ ଥରେ ମିଳିବା ଚାଲିଛି, କ'ଣ କ'ଣ ଆସିଛି। ତାପରେ ଚିଙ୍ଗୁଡ଼ି ଦେଖୁଛି ଆଉ କ'ଣ ତାର ନେବାର ଅଛି, ତାକୁ ମିଳଉଛି। ଆଉ ତାପରେ ସବୁଠାରୁ ବଡ଼ କଥା, ସେ ଦେଖିବ କ'ଣ ପ୍ରାଇସ୍ କେତେ ବଢ଼ିଲା କମିଲା। ସେଇଟା ତ ଗୃହିଣୀମାନଙ୍କର ପ୍ରଥମ କଥା।
ତ ଚାଲନ୍ତୁ, ହସ୍ପିଟାଲରୁ ଯାଇକି ତ ପଳେଇ ଆସିଲୁ। ଆଉ ହସ୍ପିଟାଲ ଏତେ ନିଟ୍ ଆଣ୍ଡ କ୍ଲିନ୍, ମାନେ ବୋଧେ ପ୍ରାଇଭେଟ୍ ହସ୍ପିଟାଲ ବି ଏତିକି କ୍ଲିନ୍ ନଥିବ, ପୁରା ନିଟ୍ ଆଣ୍ଡ କ୍ଲିନ୍। ଆଉ ସେଠି ଖାଇବା ପିଇବା ତ ସବୁ ବହୁତ ହି ବଢ଼ିଆ। ତ ମାନେ ଆମେ ଆସିଲା ବେଳେ ବି ଆସିକି 9ଟା ବାଜିଲାଣି, କିନ୍ତୁ 9ଟା ବେଳେ ବି ଆଉଥରେ ସଫା ହେଉଥିଲା। ମାନେ ପୁରା ଯେମିତି ଯୋଉ ଲଗାନ୍ତିନି ମୁଣ୍ଡ ଉପରେ ଯୋଉ ଫ୍ୟାନ୍, ସେ ଫ୍ୟାନ୍ ସମସ୍ତଙ୍କ ବେଡ୍ ଇଏରେ ଗୋଟେ ଗୋଟେ ଲଗାଯାଇଛି।
ବେଡ୍ ବି ଅଛି, ମାନେ ଉପରେ ପଡ଼ିଛି ଶୋଇଛନ୍ତି।
ମାନେ ବେଡ୍ରେ ଶୋଇବେ ଆଉ ତଳେ ହେଉଛି ତାଙ୍କର ଯୋଉମାନେ ରହିବେ। ଆଉ ବାହାରେ ଜେଣ୍ଟସ୍ ପଶିବେନି 9ଟା ପରଠୁ। ବାହାରେ ତାଙ୍କ ପାଇଁ ଗୋଟେ ଗୋଟେ ଖଟିଆ ପଡ଼ିଛି, ଯେଉଁମାନେ ଖଟିଆ ପାରିବେ ଶୋଇବେ।
ଓହୋ, ମାନେ
ମାନେ ପୁରା ସୁବିଧା, ମାନେ ପ୍ରାଇଭେଟରେ ବି କହିବେ ଏତେ ସୁବିଧା ଦେବେନି, ବହୁତ ହି ସୁବିଧା। ଆଉ ତମେ ଯଦି ଚାହିଁବ ବି ନେଇପାରିବ, ମାନେ ଯୋଉ ପର୍ସନାଲ ରୁମ୍, ଗୋଟେ ରୁମ୍ ବି ଆପେ ଆପେ ନେଇପାରିବ। ହେଲେ କ'ଣ ଦରକାର, ମାନେ ଜେନେରାଲ ୱାର୍ଡରେ ବି ପୁରା ନିଟ୍ ଆଣ୍ଡ କ୍ଲିନ୍। ଆଉ ପୁରା 3 ଦିନଠୁ ଖାଇବା ଦେବେ, ଅଣ୍ଡା ଦିଅନ୍ତି, ମାଛ ଦିଅନ୍ତି, ଚିକେନ ବି ଦିଅନ୍ତି। ତା ମାନେ ବୁଧବାର, ଶୁକ୍ରବାର, ରବିବାର 3 ଦିନ ଦିଅନ୍ତି। ଆଉ ସେଠି ଗୋଟେ ଇଏ ହେଲା କି ପ୍ରାଇଭେଟରେ କ'ଣ 3 ଦିନ 4 ଦିନ ଛାଡ଼ିଦେବେ, ତମେ ଆଉଥରେ ଯିବ ଷ୍ଟିଚ୍ ଫିଟେଇବା ପାଇଁ। କିନ୍ତୁ ସେଠି 7 ଦିନ ଦିନ ପୁରା ଷ୍ଟିଚ୍ ଫିଟେଇବେ, ତାପରେ ଛାଡ଼ିବେ। ବହୁତ ହି ବଢ଼ିଆ। ଆଉ ବହୁତ ମାନେ ଅଧିକ ପୁରା ବହୁତ ପେସେଣ୍ଟ ଥିଲା। ଆଉ ପୁଅ ତ ମାନେ ପୁରା ଭାଇଙ୍କ ପରିକା ହେଇଛି। ତାଙ୍କର ଆକ୍ଚୁଆଲି ବ୍ଲିଡ଼ିଂ ଜମା ବନ୍ଦ ହେଲାନି। ତ ଡକ୍ଟର କହିଲେ କି ନାଇଁ, ଏତେ ବ୍ଲିଡ଼ିଂ ହେଉଛି ଭଲ ନୁହେଁ, କିଛି ପ୍ରୋବ୍ଲେମ୍ ହେବ କ'ଣ ହେବ। ସେଥିପାଇଁ ଆଙ୍କର ବି ମାନେ ଭାଇ ହେରିକା ବି କହିଲେ ନା ସିଜରିଂ କରିଦେବା ପାଇଁ। ତ ହେଲା ତାଙ୍କର ବୋଧେ 1, 1:30 ବେଳକୁ ପୁଅ ହେଇଛି। ତ ସିଏ ପୁଣି ସେମିତି 7 ଦିନରେ ଆସିବେ, ଆର ମଙ୍ଗଳବାର ବୋଧେ ସିଏ ଆସିବେ। ତ ଦେଖିକି ତ ଆସିଲୁ। ମାନେ ଏମିତି କିଛି ଆଜି ଯିବାର ନଥିଲା। ଇଏ କହିଲେ ନାଇଁ ଆସିଲେ, ତାଙ୍କର ବି ସେଠି କାମ ଥିଲା। ତ ଗଲୁ ଏକାଳେ ଦେଖିଦେଇକି ଗୋଟେ ଇଏରେ ପଳେଇ ଆସିଲୁ। କାଲି ଗୁରୁବାର, ତ ଘରେ ତ ଯେମିତି ହେଲେ ରହିବାକୁ ପଡ଼ିବ। ତାପରେ ପୁଣି ପରଦିନ ଶୁକ୍ରବାର ଗୋଟେ ଆଉ ଗୋଟେ ଭଲ, ସେଦିନ ବି ଗୋଟେ ଭଲ ପ୍ରୋଗ୍ରାମ୍ ଅଛି, ସେଦିନ ହେଉଛି ଆପଣମାନଙ୍କୁ ଦେଖେଇବୁ। ତ ଚାଲନ୍ତୁ, ଆଉ ଏବେ ଖାଇବା ପିଇବା କ'ଣ ହେଉଛି। ସେ ଭୋଜିକି ଯାଇଥିଲେ, ସେଠି ଅଳ୍ପ ଚିକେନ୍ ଆଣି ଦେଇଥିଲେ, ଭାଇଙ୍କର ବୋଉଙ୍କର ଖାଇ ଦେଇଛନ୍ତି, ମୁଁ ଖାଇବି। ଆଉ ତଳେ କୋବି ଭଜା ହେଇଛି, ନାନୀଙ୍କର ତାଙ୍କର ଖାଇଦେବେ, ସେ ଆଇଁଷ ଏବେ ଖାଇବେନି। ତ ଚାଲନ୍ତୁ, ଆଉ ଆଉଥରେ କହିନେଉଛି, ଆମର ମାନେ ତାଙ୍କର ପୁଅ ହିଁ ହେଇଛି। ଆମେ ସମସ୍ତେ ଭାବୁଥିଲୁ, ମୁଁ ତ ପୁରା
କିନ୍ତୁ କାଲି ମାନେ ଗୁନୁ କହିଥିଲା, ମାମୁଁ ଭିଡିଓ ଦେଖି ନା ଭିଡିଓ କଲ୍ କରିଥିଲେ, କହିଲେ ଗୁନୁ କହିଥିଲା ପୁଅ ହେଇଛି ନା ପୁଅ ହିଁ ହେଇଛି। କିନ୍ତୁ ଆମ ସାଙ୍ଗେ ସାଙ୍ଗେ ଭିଡିଓ କଲ୍ କରିଥିଲେ, ସେ ବି କହିଲେ ମାମୁଁ।
ମାନେ ମୁଁ ଯୋଉ ଦିନ ତାଙ୍କର ଯେତେବେଳେ 3 ମାସ ହେଇଥିଲା, ସେ ଭାଇଙ୍କୁ ଫୋନ୍ କରିଥିଲେ କି ଆଉ କୋଉଠି ଚେକଅପ୍ କରିବେ, କ'ଣ କରିବେ। ସେଇ ଯେବେ ମୁଁ ଶୁଣିଲି, ମୁଁ ସେବେଠୁ କହିଛି କି ନା ତାଙ୍କର 100% ପୁଅ ହବ। ଇଏ କିନ୍ତୁ ହଁ ହବ ହବନି।
ମୁଁ ବି କିଛି କହିପାରିବି, ସତ କଥା ମୁଁ କେବେ କିଛି ଜାଣିପାରିନି।
ଆ ପୂର୍ବ ଥର ତ ଚ୍ୟାଲେଞ୍ଜ ପଡ଼ିଥିଲା ପଇସା, ଏପର୍ଯ୍ୟନ୍ତ ମତେ ପଇସା ହିଁ ମିଳିନି।
କହିଲି କହୁଛୁ ରୋଲ ଗୋଟେ ଦେଇଦିଏ ହେଲା।
ମାନେ ଚ୍ୟାଲେଞ୍ଜ ପଡ଼ିଥିଲା 500 ଟଙ୍କା, 500 ଟଙ୍କାରୁ କହିଲେ 50 ଟଙ୍କିଆ ରୋଲ ଗୋଟେ ଦେଇଦେବେ।
50 100 ଟଙ୍କିଆ ରୋଲ।
ତ ଚାଲନ୍ତୁ, ଆକ୍ଚୁଆଲି ମୋର କ'ଣ ମାନେ ମୁଁ ଜାଣିପାରେନି, ଏମିତି ନୁହେଁ କି ମୁଁ ଗୋଟେ ବିଶେଷଜ୍ଞ କି କ'ଣ, କିନ୍ତୁ ଏଇଆ ହେଲା କି ମୁଁ ଏମିତି ଗୋଟେ ଢାବା ମାରିଦିଏ, ହଁ ପୁଅ ହବ କି ଝିଅ ହବ। ଆକ୍ଚୁଆଲି ସବୁ ସତ ହିଁ ହେଇଛି। ଯାହାର
ସେ ଯାହା କହି ସତ, ମୋ ବେଳକୁ କହିଲା ହବ, ସମସ୍ତେ କହିଥିଲେ। ମାନେ ମୁଁ ନେହା ବେଳ କଥା କହୁଛି, ପୁଅ ବେଳ କଥା। ନେହା ବେଳ ତୁ କହିଥିଲୁ ନା ନାଇଁ?
ମାନେ ମୋର ବି ମାନେ ଏମିତି କହିଥିଲେ କି ମାନେ ଗାଁରେ ଯେତେବେଳେ ଶୁଣିଲେ ମୋର ଝିଅ ହେଇଛି, ସବୁ ପୁରା ସକ୍।
ତାର ବି ସେ କହିଥିଲା। ମାନେ କାହାର ବି believe ହେଲାନି।
କାହାର ବି ମାନେ ପୁଣି 9ଟାରେ ଗଲି, 10ଟାରେ ଶୁଣିଲେ କି 10ଟା 10 15 ଶୁଣିଲେ ଝିଅ ହେଇଛି।
ସାଙ୍ଗେ ସାଙ୍ଗେ ତ
ପୁଣି ହସି ହସି ଯାଇଥିଲି, କେହି ବି ବିଲିଭ୍ କଲେନି। ତ ସମସ୍ତଙ୍କର ମାନେ ମିନିମମ୍ ବୋଧେ 15-20 ଜଣଙ୍କର ଯାହାର ବି ଯାହା କହିଛି ସେୟା ହିଁ ହେଇଛି। ତ
କିନ୍ତୁ ମୁଁ ଯାହା କହିଛି ସବୁ ଠୁସି ହେଇଛି, ମାନେ ଯେତେଟା କହିଛି ସବୁ ତକ କିଛି ଗୋଟେ ସତ ହେଇନି।
ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଠି ରଖିବା। ବହୁତ ଶୋଇପଡ଼ିଲେଣି ଆଉ ପୁଅ ଛୁଆ ଦୁଇଟା ଦୁଷ୍ଟ ହେଉଥିଲେ ବୋଲି ସେ ଘରକୁ ପଳେଇଛନ୍ତି। ତ ଚାଲନ୍ତୁ ଯିବା ଖାଇବା ପିଇବା, ଆଉ କାଲି ଦେଖା ହେବା ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ନମସ୍କାର।